ବଢୁଛି ମୋ ସରକାରର କଳେବର। ହସ୍ପିଟାଲ ଓ ଥାନା ପରେ ଆଉ ତିନିଟି ବିଭାଗ ମୋ ସରକାରରେ ସାମିଲ ହୋଇଛି। ମହିଳା ଶିଶୁ ବିକାଶ ବିଭାଗର ମମତା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆବାସ ଯୋଜନା ଏବଂ ପଞ୍ଚାୟତିରାଜ ବିଭାଗର ପାନୀୟ ଜଳ ଯୋଜନା 5T ଅନ୍ତର୍ଭୁକ୍ତ ହୋଇଛି। ବାଣିଜ୍ୟ ଓ ପରିବହନ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ ମୋ ସରକାର ପାଇଁ ପ୍ରସ୍ତୁତ ଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ଦୁର୍ନୀତିରେ ଛନ୍ଦି ହୋଇଥିବା ହରଭଙ୍ଗା ବିଡିଓଙ୍କ ସମେତ 2 ଜଣ ସରପଞ୍ଚଙ୍କୁ ନିଲମ୍ବନ କରାଯାଇଛି।
ସରକାର ପାର୍ଟ 2 ବଢ଼ିଲା କାର୍ଯ୍ୟ ପରିସର। 5T ଅନ୍ତର୍ଭୁକ୍ତ ହେଲା ଆଉ ତିନିଟି ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ଶିଶୁ ବିକାଶ ବିଭାଗର ମମତା ଯୋଜନା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପାନୀୟ ଜଳ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ ସରକାରରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ମିଶନ ଶକ୍ତି ମଧ୍ୟ ସାମିଲ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ରୋକିବା ନେଇ ତତ୍ପରତା ପ୍ରକାଶ କରିଛି ବିଭାଗ। ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇ ଫିଡବ୍ୟାକ୍ ନେଇପାରିବେ ବୋଲି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦୁର୍ନୀତିଖୋର କର୍ମଚାରୀଙ୍କ ଉପରେ ପୁଣି 5T ଛାଟ। ଦୁର୍ନୀତି ଅଭିଯୋଗରେ ବୌଦ୍ଧ ହରଭଙ୍ଗା ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆର୍ଥିକ ଅନିୟମିତତା ଅଭିଯୋଗରେ ସୋର ବ୍ଲକ କେଦାରପୁର ସରପଞ୍ଚ ଅଭିମନ୍ୟୁ ଜେନା ଓ ଦିଗପହଣ୍ଡି ଆଙ୍କାରୋଡ଼ା ସରପଞ୍ଚ ଉଶାନ୍ତ ସାହୁଙ୍କୁ ନିଲମ୍ବନ କରାଯାଇଛି।
ଆମ ବିଭାଗର ଆଜି ପ୍ରସ୍ତୁତି ହେଇଥିଲା, ମିଟିଂ ହେଇଥିଲା। ଏଥିରେ ପ୍ରଥମେ ଆମେ ମମତା ସ୍କିମ୍କି ଆମେ ଆଡ଼୍ କରିଛୁ। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି।
ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ 2 ଜଣ ସରପଞ୍ଚ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ମୋ ସରକାର ନେଇ କଲ୍ ସେଣ୍ଟର ଖୋଲାଯାଇଛି। 2 ଦିନ ତଳେ ବିଭାଗୀୟ ମନ୍ତ୍ରୀ କଲ୍ ସେଣ୍ଟର ଯାଇ ଧାନ କିଣା ନେଇ ହିତାଧିକାରୀଙ୍କ ଫିଡବ୍ୟାକ୍ ନେଇଛନ୍ତି। କୃଷି ମନ୍ତ୍ରୀ ଅରୁଣ ସାହୁ କୃଷି ବିଭାଗ ଅଧୀନସ୍ଥ କାଳିଆ ଯୋଜନାକୁ ମୋ ସରକାର ପାର୍ଟ 2ରେ ସାମିଲ କରାଯିବ ବୋଲି କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ପରିବହନ ବିଭାଗର ବାହନ ସାରଥୀ ଆପ୍ ମଧ୍ୟ ସାମିଲ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଚାଷୀମାନଙ୍କ ସହିତ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଡିଫିକଲ୍ଟିସ୍ କ'ଣ ହେଉଛି, କିଭଳି ଭାବରେ ସେମାନେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାନଙ୍କରେ ଦେଇପାରୁଛନ୍ତି ନା ନାହିଁ, ପ୍ରୋକ୍ୟୁରମେଣ୍ଟରେ କୌଣସି ଜାଗାରେ ଅସୁବିଧା ସୁବିଧା ଅଛି, ତାକୁ ଆମେ ତଦବିର କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ରାଜ୍ୟରେ ଲାଗୁ ହୋଇଥିଲା ମୋ ସରକାର। ପ୍ରଥମେ ଥାନା ଓ ଡାକ୍ତରଖାନାରେ ଲାଗୁ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସମସ୍ତ ବିଭାଗରେ ମୋ ସରକାର ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।